ତୁ କୁଆଡ଼େ ଯାଇଥିଲୁ ରେ ମା? କୁଆଡ଼େ ଯାଇଥିଲୁ ତୁ? ମତେ ଛାଡ଼ି ତୁ କୁଆଡ଼େ ଯାଇଥିଲୁ?
ମା, ମା, ତମେ କାନ୍ଦୁଛ କାହିଁକି ମା? ମା, କଣ ହେଇଛି ତମର? ମା, କାନ୍ଦୁଛ କାହିଁକି ତମେ?
ମୋର ହଠାତ୍ କରି ମନେ ହେଲା ଯେ ତୁ ଏବେ ବୋଧେ କୌଣସି ବିପଦରେ ପଡ଼ିଛୁ ରେ ମା। ତୁ କୁଆଡ଼େ ଛାଡ଼ି ଚାଲି ଯାଇଥିଲୁ ମତେ? ମୁଁ କୋଉଠି ଖୋଜି ପାଉନଥିଲି ତତେ। ମୁଁ ବହୁତ ଖୋଜିଛି, ମୁଁ ଆଉ ପାରିଲିନି, ତେଣୁ ଘର ଛାଡ଼ି ଦୌଡ଼ି ଆସିଲି ରେ ମା। ତୁ କୁଆଡ଼େ ଯାଇଥିଲୁ ମା? ମତେ ଛାଡ଼ି କୁଆଡ଼େ ଚାଲି ଯାଇଥିଲୁ ତୁ?
ହଁ ମା, କିନ୍ତୁ ତମର ହଠାତ୍ କରି ଏମିତି କାହିଁ ମନେ ହେଲା ଯେ ମୋ ଉପରେ ବିପଦ ଆସିବ?
क्या पता, ये बहू तो इतना दिन कभी घर से निकली नहीं, आज अचानक बाहर को ବାହାରି ଆସି ଦୌଡ଼ିବାକୁ ଲାଗିଲା। ମୁଁ ପଚାରିଲି ତ ମତେ କହୁଛି କୃଷ୍ଣର ବିପଦ, କୃଷ୍ଣର ବିପଦ। ମୁଁ ବି ପିଛେ ପିଛେ ଦୌଡ଼ି ଦୌଡ଼ି ଆସିଲି।
ମା, ମା, ତମର ହଠାତ୍ କରି କାହିଁ ମନେ ହେଲା ଯେ ମୋ ଉପରେ ବିପଦ ପଡ଼ିବ? କୁହ ନା ମା।
ଜାଣିନି, ମୋର ହଠାତ୍ କରି ମନେ ହେଲା ମୋ ଛାତି ଭିତରଟା କେମିତି ଶୂନ୍ୟ ହେଇଯାଉଛି, ତତେ କେହି ମୋ ପାଖରୁ ଛଡ଼େଇ ନେଇଯାଉଛି। ମୁଁ ତାପରେ ଆଉ ବସି ରହିପାରିଲିନି ଘର ଭିତରେ। ତୁ ଜମା ବି ଚିନ୍ତା କରନି ରେ ମା, ମୁଁ ଅଛି ନା, ତୋ ମା ଅଛି। କିଛି ହବାକୁ ଦେବିନି ମୁଁ ତୋର, ମୁଁ କିଛି ହବାକୁ ଦେବିନି ତୋର।
ମା, ତମେ ଠିକ ଭାବିଥିଲ। ଆଜି ମୋର ବହୁତ ବଡ ଗୋଟେ ସର୍ବନାଶ ହବାକୁ ଯାଉଥିଲା।
सर्वनाश? क्या हुआ था?
ସେ ଯୋଉ କାଞ୍ଚନ ନା, ସେ ସବୁ ଗୁଣ୍ଡାମାନଙ୍କୁ ଆଣି ମତେ।
ତାକୁ ନେଇଯିବାକୁ ଚେଷ୍ଟା କଲେ ତମ ହାତ ଗୋଡ଼ ସବୁ ଭାଙ୍ଗିଦେବି କହୁଛି।
हमारे साथ पंगा लेंगे तो ମାରିକି ଗଙ୍ଗାରେ ଡୁବେଇ ଦବୁ। ଏ ଚଲୋ ମାରୋ।
Shut up!
ଓ ଓଡ଼ିଆ ବାବୁ ତ ଭଗବାନ ହେଇ ଆସିଥିଲେ। ଆଜି ଯଦି ସେ ସହରୀ ବାବୁ ନ ଆସିଥାନ୍ତେ, ତାହେଲେ ତ ସତରେ ସର୍ବନାଶ ହେଇଯାଇଥାନ୍ତା। वो କାଞ୍ଚନ ନାଁରେ ନାଲିସ କରିବି। हाँ, वो उसका बहुत साहस बढ़ गया है। ତାକୁ ମୁଁ ଆଜି ଥାନାକୁ ନେଇଯିବି। ଏ କୃଷ୍ଣା, କୃଷ୍ଣା, चल चल तू मेरा साथ।
ନିଶ୍ଚୟ ଚାଚି, ମୁଁ ଏବେ ହିଁ ଯିବି। ମାକୁ ଘରେ ପହଞ୍ଚେଇ ଦେଇ ମୁଁ ତମ ସାଙ୍ଗରେ ଯିବି। ତାର ବହୁତ ମୁହଁ ବଢିଗଲାଣି, ତାକୁ ପୋଲିସରେ ଦବା।
ନା ନା ମା, ତୁ କୁଆଡ଼େ ବି ଯିବୁନି, କୁଆଡ଼େ କୁଆଡ଼େ ଯିବୁନି, କିଛି କରିବା ଦରକାର ନାହିଁ। ସିଧା ଘରକୁ ଯିବା ଆମେ। ଚାଲ ମା, ସିଧା ଘରକୁ ଯିବା, କୁଆଡ଼େ ଯିବୁନି ତୁ। ମା, ତୁ ଚାଲ ମୋ ସାଙ୍ଗରେ।
ଓ କାଞ୍ଚନ ନାଁରେ ନାଲିସ କରିବାକୁ ହବ। ତାର ବହୁତ ମୁହଁ ବଢିଗଲାଣି, ନହେଲେ ତ ସେ ବାରମ୍ବାର ଆସି ଆମ କୃଷ୍ଣାକୁ ଏମିତି ବିରକ୍ତ କରିବ। ରୋଜ ରୋଜ ତ ସେ ଓଡ଼ିଆ ବାବୁ ଭଗବାନ ହେଇ ଆମ କୃଷ୍ଣାକୁ ବଞ୍ଚେଇବାକୁ ଆସିବେନି ନା।
ସେ କେମିତି ଆସିବେ ଚାଚି? ସେ ତ ବନାରସର ଲୋକ ନୁହନ୍ତି, ସେ ତ ଓଡ଼ିଶାର ଲୋକ। ଜାଣିଛ ମା, ବାବୁଜୀ ନା ବହୁତ ଭଲ ମଣିଷ। ସେ ତ ମତେ କହୁଥିଲେ ସେ ମତେ ଘର ପର୍ଯ୍ୟନ୍ତ ପହଞ୍ଚେଇ ଦେବେ। ମୁଁ ବି ଭାବିଲି ଯେ ଓଡ଼ିଶା ବିଷୟରେ ତାଙ୍କୁ ଟିକେ ପଚାରି ବୁଝିବି, କିନ୍ତୁ ସେତେବେଳେ ଜାଣିଛ, ତାଙ୍କ ମାଙ୍କ ଫୋନ ଆସିଗଲା ଆଉ ସିଏ ଚାଲିଗଲେ। ତମେମାନେ ଯଦି ଟିକେ ଶୀଘ୍ର ଶୀଘ୍ର ଆସିଥାନ୍ତ, ତାହେଲେ ତାଙ୍କ ସହିତ ପରିଚୟ ହେଇଯାଇଥାନ୍ତା।
ନା ନା, କିଛି ଦରକାର ନାହିଁ, କିଛି ଦରକାର ନାହିଁ ମା। ତୁ ଚାଲ ତ ମୋ ସାଙ୍ଗରେ ଘରକୁ ଚାଲ, ଚାଲ ଚାଲ ଚାଲ, ତୁ ମୋ ସାଙ୍ଗରେ ଚାଲ। ଚାଲ ଚାଚି, ଆମେ ସିଧା ଘରକୁ ଯିବା, ସିଧା ଘରକୁ ଯିବା ଆମେ।
ମା, ମା, ତମେ ଗୋଟେ କଥା ଲକ୍ଷ୍ୟ କରିଛ? ତମକୁ ଟିକେ ଭୟ ଲାଗିଲା ବୋଲି ତମେ ମତେ ଖୋଜିବାକୁ ବାହାରକୁ ଚାଲି ଆସିଛ। ମା, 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 ତମେ କେତେ ଦିନ ପରେ ଘରୁ ବାହାରକୁ ଆସିଲ କୁହ ତ ମା। ମା, ମା, ଦେଖ ଚାରିଆଡ଼େ ଟିକେ ଭଲ କରି ଦେଖ। ତମକୁ ଭଲ ଲାଗୁନି କି ମା? କି ସୁନ୍ଦର ସୂର୍ଯ୍ୟ ଆଲୋକ। ମା, ମା, ତମକୁ ଭଲ ଲାଗୁନି କି?
ନା, ଚାଲ ନା, ଆମେ ଘରକୁ ପଳେଇ ଯିବା, ଚାଲ ନା।
ହଁ ହଁ ମା, ଆମେ ଯିବା, କିନ୍ତୁ ଦେଖ, ଆମେ ଯେତେବେଳେ ଥରେ ଘରୁ ବାହାରକୁ ଆସିଛେ, ତାହେଲେ ଆମେ ତିନି ଜଣ ମିଶିକି ଏଇ ଗଙ୍ଗା ଘାଟ ପାଖରୁ ଟିକେ ବୁଲିକି ଆସିବା। ଚାଲ ନା ମା, ଚାଲ, ତମକୁ ଭଲ ଲାଗିବ।
ନା ନା, କୁଆଡ଼େ ଯିବିନି।
କୁଆଡ଼େ ଯିବିନି, ତୁ ଚାଲ, ତୁ ଆଉ ମୁଁ ଘରକୁ ପଳେଇବା। ଚାଲ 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 ଚାଲ।
ହଁ ନିଖିଲା, ଏ ଯୋଉ ତୁ ଆସିଗଲୁ ନା, ଆମେ ନିଶ୍ଚିନ୍ତ। ତୁ କାହିଁକି ଯେ କାହାକୁ କିଛି ନ କହି ଏମିତି ଚାଲିଯାଉ।
ବାବା, ପ୍ଲିଜ, କାହିଁକି ତମେ ମାନେ ଏମିତି ହଉଛ ମୁଁ ବୁଝି ବି ପାରୁନି। ରୁମ୍ରେ ସଫୋକେଟିଂ ଲାଗୁଥିଲା, ଭଲ ଲାଗୁନଥିଲା, ସେଥିପାଇଁ ଭାବିଲି ଟିକେ ଘାଟକୁ ଯାଇକି ବୁଲି ଆସିବି। ଏଥିରେ ଏତେ ଡରିବାର କ'ଣ ଅଛି ମୁଁ ବି ବୁଝିପାରୁନି।
ନିଖିଲ, ଅଧୈର୍ଯ୍ୟ ହେବାର କାରଣଟା ତମେ ବହୁତ ଭଲ ଭାବରେ ଜାଣ। ତମେ କାହାକୁ କିଛି ନ କହି ଯଦି କୁଆଡ଼େ ଚାଲିଯିବ ତାହେଲେ ତ ସମସ୍ତେ ଚିନ୍ତା କରିବେ, ଆଉ କାହିଁକି କରିବେ ସେ କଥା ବି ତମେ ଜାଣ। ଦେଖ ନିଖିଲ, ଅଙ୍କଲ ଆଣ୍ଟିଙ୍କର ବୟସ ହେଲାଣି, ସେମାନଙ୍କ ସମସ୍ୟାଟା ଅନ୍ତତଃ ବୁଝ। ଆଉ ତମେ ବୁଝିବନି ତ କିଏ ବୁଝିବ ନିଖିଲ? ବାପା ମା ନିଜ ପୁଅ ପାଖରୁ ଏତିକି ଟିକେ ଏକ୍ସପେକ୍ଟ କରିପାରିବେନି?
ମା, କ'ଣ ହେଇଛି ତମର?
ତୁ ବୋଧେ ଜାଣିନୁ କାହିଁକି ମୁଁ ଏମିତି ହଉଛି। ଆରେ ନିଖିଲ, ତତେ ପରା ମତେ ଏଭଳି ଅବସ୍ଥାରେ ଦେଖିବାକୁ ଭଲ ଲାଗେନି। ସେଇ ଯେବେଠାରୁ ଶ୍ୟାମା ତୋ ଜୀବନରୁ ହଜିଗଲା, ତୋ ଜୀବନରୁ ସ୍ଥିରତା ଟିକକ ବି ହଜିଗଲା। ତୁ ତ କୋଉଠି ହେଲେ ବି ଶାନ୍ତି ପାଉନୁ, ସବୁବେଳେ ଅସ୍ଥିର ହେଇ କ'ଣ ଯେମିତି ଖୋଜି ବୁଲୁଛୁ। ତୁ କହ, ସେଇ ଏତେ ବର୍ଷ ଧରି କୋଉଠି ବି ସ୍ଥିର ହେଇ ତୁ ରହିପାରିଛୁ? ରହିପାରିନୁ ନା? ତାହେଲେ ମୁଁ ମା ହେଇ ମୋ ପୁଅକୁ ଏମିତି ଅସ୍ଥିର ଅବସ୍ଥାରେ ଦେଖିଲେ ମରିଗଲେ ବି ମୁଁ ତ ଶାନ୍ତି ପାଇବିନି।
ମା ପ୍ଲିଜ, ପୁଣି ଏମିତି କଥା ମତେ କହିବନି, ମୁଁ ରିକ୍ୱେଷ୍ଟ କରୁଛି। ଟ୍ରଷ୍ଟ ମି ମା, ସବୁ ଠିକ୍ ହେଇଯିବ। ଶ୍ୟାମାଙ୍କ ସବୁ ସ୍ମୃତି ମଳିନ ହେଇଯିବ, ନିଶ୍ଚୟ ମଳିନ ହେଇଯିବ। 18 ବର୍ଷ ଧରି ଯାହା ହେଇନି ଏବେ ସେଇଟା ହବ ମା। ଶ୍ୟାମାଙ୍କ ସ୍ମୃତି ସବୁ ମୁଁ ଲିଭେଇ ଦେବି। ମୋ ମନରେ ଶ୍ୟାମାଙ୍କୁ ଆଉ ଆଶ୍ରୟ ଦେବିନି ମା, ତମେ ନିଶ୍ଚିନ୍ତରେ ରୁହ।
ଅରୁଣ ଭାଇ, ତମେ ଅଙ୍କଲ ଆଣ୍ଟିଙ୍କୁ ନେଇ ଯାଅ। ଆଣ୍ଟି ଯାଅ, ତମେ ମାନେ ଯାଇ ଖାଇନିଅ। ନିଖିଲ ଗାଧୋଇ ସାରିବା ପରେ ମୁଁ ତାଙ୍କୁ ତଳକୁ ନେଇକି ଯାଉଛି।
ହଁ, ନେଇ ଆସିବୁ। ଓ ନା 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 ନା, କହୁଥିଲି ଯେ ତାକୁ ଜବରଦସ୍ତି ନେଇ ଆସିବୁନି। ଜୋର ଜବରଦସ୍ତି କଲେ ଯଦି ପୁଣି ସେ ରାଗିଯିବ, ସେତେବେଳେ ସବୁ ଓଲଟା ହେଇଯିବ। ରାଗିବୁନି ମା, ମୁଁ ମୋ ପୁଅକୁ ଜାଣିଛି ତ, ସିଏ ଯେତେବେଳେ କହିଛି ସେ ନିଶ୍ଚୟ ଆସିବ। ତାକୁ ତା ହିସାବରେ ରହିବାକୁ ଦେ। ହଁ, ଚାଲ ଯିବା।
ହଁ, ଚାଲ ଚାଲ।
ହଁ।
କୁହ।
ଯୋଉ 4 ଗାଡ଼ି ମସଲା ଆଜି କୋରାପୁଟରେ ଡେଲିଭରି ହବାର ଥିଲା, ସେଇଟା ଆଜି ଜୟପୁର ଜଙ୍ଗଲରେ ଲୁଟ୍ ହେଇଯିବ। ଏଥିରେ କମ୍ପାନୀର ଲସ୍ ହବ ପ୍ରାୟ 4.5 କୋଟି ଟଙ୍କା। ଓକେ।
Very good. ଦେଖିବ ଯେମିତି କାମଟା ସ୍ମୁଥଲି ହବ, କୌଣସି ଭୁଲ ଯେମିତି ନ ହୁଏ, ଠିକ ଅଛି? ସୁସ୍ୱାଦୁ ମସଲା କମ୍ପାନୀ ଏ ମେଜର ଲସ୍କୁ ସମ୍ଭାଳି ନ ପାରି ମୁହଁ ମାଡ଼ି ପଡ଼ିବ, ଆଉ ସେତେବେଳେ ତାକୁ ମୋରି ଶରଣକୁ ଆସିବାକୁ ହିଁ ହବ।
ମା, ତମେ କି ସୁନ୍ଦର ଲାଗୁଛ। ଦେଖିବ, ତମେ ଯେତେବେଳେ ସେଠିକି ଯିବ ତମର ମନଟା ଏକଦମ ଭଲ ହେଇଯିବ। ସିନ୍ଦୁର କଥା ତ ମୁଁ ଏକଦମ ଭୁଲି ଯାଇଥିଲି। ଏଇ ନିଅ ମା। କଣ ହେଲା ମା, ତମେ ସିନ୍ଦୁର ପିନ୍ଧିବନି?
ଏଇ ଯୋଉ ତମେ ସବୁଦିନ ସିନ୍ଦୁର ପିନ୍ଧ ନା ମା, ସେଥିରେ ମୋର ବିଶ୍ୱାସଟା ବଢ଼ିଯାଏ। ଦିନେ ନା ଦିନେ ମୁଁ ମୋ ବାବାଙ୍କୁ ନିଶ୍ଚୟ ଖୋଜିକି ପାଇବି। ତାଙ୍କୁ ମୁଁ ତମ ପାଖକୁ ନେଇକି ଆସିବି। ମୋ ସୁନା ମା। ଦେଖୁଛ, ଏତେ ସମୟ ହେଲାଣି ମୁଁ ତମକୁ ତରବର କରୁଛି, ହେଲେ ନିଜେ ବକବକ କରୁଛି। ସତରେ ମୁଁ ବି ନା। କଣ ହେଲା ମା, ତମେ ମୁହଁଟା ଏମିତି କାହିଁ କରିଛ? ଆଜି କିନ୍ତୁ ମୁଁ ତମର କୌଣସି ବାହାନା ଶୁଣିବିନି। ଆଜି କିନ୍ତୁ ତମକୁ ମୋ ସାଙ୍ଗରେ ଯିବାକୁ ହବ। ଏ ଚାଚି କୁଆଡେ ଗଲେ? ଉଫ୍ ବାବା, ଚାଚି ତମେ ଯିବ କି ନାହିଁ କହିଲ? ସନ୍ଥ ମହାରାଜ କିନ୍ତୁ ମତେ ଏବେ ଡାକିଦେବେ, ଡେରି ହେଇଯାଉଛି ଚାଚି।
है तो मैं तैयार हो गई। ମୋ କିସ୍ନା ବିଟିଆ ଗାନା ଗାଇବ ଆଉ ମୁଁ ଯିବିନି, ଇଏ କଣ କେବେ ହେଇପାରିବ? ଲେ ଚଲ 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 ଚଲ।
ହଁ ଚାଲ। ଓ ମା, ଜାଣିଛ ଆଜି ସକାଳ ବେଳେ ଯୋଉ ବାବୁଜୀ ମତେ ବଞ୍ଚେଇଥିଲେ ନା, ତାଙ୍କୁ ତ ଘରକୁ ବି ନେଇ ଆସିପାରିଲିନି, ତାଙ୍କୁ ତ ଭଲ ଭାବେ ଧନ୍ୟବାଦ ବି କହିପାରିଲିନି। ତାଙ୍କ ସହିତ ଯଦି ଆଉ କେବେ ଦେଖା ହୁଏ ତାହେଲେ ମୁଁ ତାଙ୍କୁ ଲଡୁ କରିକି ଖୁଆଇବି।
Come in.
Ready?
ହଁ, ମୁଁ ତ ରେଡି। ମା ରେଡି ହେଇସାରିଲେଣି?
ୱେଲ୍, ମୁଁ ତ ରେଡି।
ଗ୍ରେଟ୍।
ନିଖିଲ, ତମେ ମତେ କିଛି କହିଲନି ତ?
କୋଉ ବିଷୟରେ?
ମୁଁ କେମିତି ଦେଖାଯାଉଛି?
ଭଲ ଲାଗୁଛ ତମେ।
ବାସ୍, ଭଲ ଲାଗୁଛି। ନିଖିଲ, ଆଜି ମୁଁ ଟ୍ରାଡିସନାଲ ଗେଟଅପ୍ ନେଲି, ଶାଢ଼ୀ ପିନ୍ଧିଲି, କିନ୍ତୁ ତେବେ ବି ତମ ଆଖିରେ ନୂଆ ଦେଖାଯାଇ ପାରିଲିନି।
ଓ ହଁ, ତମେ ଶାଢ଼ୀ ପିନ୍ଧିଛ, ନାଇସ୍। ନିଶ୍ଚୟ ନୂଆ ଏଇଟା। ଆକ୍ଚୁଆଲି ସୁନୟନା, ତମେ ସବୁବେଳେ ଟିପଟପ୍ ହେଇ ରୁହ ତ, ତେଣୁ ଅଲଗା କରି ଖିଆଲ କରିନି।
ତା ମାନେ ମୋ ଗେଟଅପ୍ ଉପରେ ତମର ନଜର ପଡ଼ିଛି?
ନା ସୁନୟନା, ତମର ଗେଟଅପ୍ ନୁହଁ, ତମର କାମ। ତମେ ଯୋଉ କାମ କରୁଛ ସେଥିପାଇଁ ପ୍ରେଜେଣ୍ଟେବଲ ହେବା ବହୁତ ଦରକାର। And you are very sincere, Sunayana. I really appreciate it.
Nikhil, ଶୁଣ ନା, କହୁଛି, ତମେ କ'ଣ ସତରେ ଭଜନ ଶୁଣିବାକୁ ଯିବ? ନାଇଁ ମାନେ ତମର କ'ଣ ସତରେ ଇଚ୍ଛା ଅଛି ଯିବାକୁ? ଦେଖ, ଯଦି ଇଚ୍ଛା ନଥାଏ ତାହେଲେ କିନ୍ତୁ ତମେ ମତେ କହିପାର, ମୁଁ ଆଣ୍ଟିଙ୍କୁ ବୁଝେଇ କହିବି। ଆମେ ନହେଲେ ଟିକେ ଘାଟ ଆଡ଼କୁ ଯିବା, ତାପରେ ଯଦି ଇଚ୍ଛା ହୁଏ ତାହେଲେ ଡଙ୍ଗା କରି ଟିକେ ବୁଲି ବି ଆସିବା। ଦେଖ ନା, ଯେତେବେଳେ ସେମାନେ ସେପଟରୁ ଭଜନ ଫଜନ ଶୁଣି ଫେରି ଆସିବେ, ଆମେ ବି ଚାଲି ଆସିବା ସେତେବେଳେ ଫେରିକି। କୁହ ନା ନିଖିଲ, ଯିବ? ଦେଖ, ଗଲେ ତମକୁ ବି ଭଲ ଲାଗିବ ଆଉ ତମର ମନଟା ବି ହାଲକା ହେଇଯିବ। ଯିବ ନିଖିଲ?
ସୁନୟନା, ଏଇ ଡଙ୍ଗାରେ ବସି ବୁଲିଲେ ମୋ ମନ ହାଲକା ହବନି। ତା ଅପେକ୍ଷା ଭଲ ହବ ଯଦି ମୁଁ ମାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବି। ଆଉ ମା ଯେତେବେଳେ ଚାହୁଁଛନ୍ତି ମୁଁ ବଡ଼ ବାପାଙ୍କ ଆଶ୍ରମକୁ ଯିବି, ମୁଁ ଯିବି। ବଟ୍ ୟେସ୍, ତମେ ଯଦି ବୁଲିବାକୁ ଚାହଁ ତାହେଲେ ଯାଇପାର, ଘାଟକୁ ଯାଇପାର। ହଁ, ଏକା ଯିବନି, ପାରିବ ଯଦି କାହାକୁ ସାଙ୍ଗରେ ନେଇଯିବ। Maybe you can take a guide.
ଏତେ କିଛି କରିବା ପରେ ବି ତମେ ମତେ ଜମା ଇମ୍ପୋର୍ଟାନ୍ସ ଦଉନ ନିଖିଲ। ଯଦିଓ ତମ ଇମ୍ପୋର୍ଟାନ୍ସକୁ ମୁଁ ଖାତିର କରେନି, ତମ ସହିତ ନାଟକ କରୁଛି କେବଳ ନିଜର କିଛି ଇଣ୍ଟରେଷ୍ଟ ଅଛି ବୋଲି, ନହେଲେ ଯାଅ ଯାଅ, ସଜବାଜ ହେଇ ଦଳବଳ ହେଇ ଯାଅ, ଭଜନ ଶୁଣି ଆସ। ଫେରି ଆସି ଯୋଉ ଖବରଟା ପାଇବ ସେଥିରେ ତମର ଭଜନ ଶୁଣିବାର ସବୁ ପୁଣ୍ୟ ଫଳ ଗଙ୍ଗା ନଈରେ ଭାସିଯିବ। ଏତେ ଭକ୍ତି, ଏତେ ନିଷ୍ଠା, ତମ ବାପା ମାଙ୍କର ତମକୁ ନେଇ ପ୍ରାର୍ଥନା, ଯାହା କଲେ ବି କିଛି ଲାଭ ହବନି।
ଯେତେବେଳେ ଶୁଣିବ କମ୍ପାନୀର ଏତେ ବଡ଼ ଲସ୍ଟା ଅଲରେଡି ହେଇସାରିଛି, ସେତେବେଳେ ଦେଖିବି ତମେ କେମିତି ସେଟା ସମ୍ଭାଳିବ। ସେତେବେଳେ ଦେଖିବି ମୁଁ ତମର ଦରକାର ହେବି କି ନାହିଁ।
Papa, papa. Hi Sunaina aunty. Wow, ତମେ କେତେ ସୁନ୍ଦର ଦେଖାଯାଉଛ। ଯଦିଓ ମୁଁ ଏସବୁ ଟ୍ରାଡିସନାଲ ଗେଟଅପ୍ ଜମା ବି ପସନ୍ଦ କରେନି, ବଟ୍ ତମେ ବହୁତ ଭଲ ଲାଗୁଛ। You look very hot and happening.
Thanks darling, ତମେ ବି ବହୁତ ସୁନ୍ଦର ଲାଗୁଛ।
Thanks. Papa, ତମେ ରେଡି ତ? ଜେଜେମା ଆଉ ଜେଜେ କିନ୍ତୁ ରେଡି ହେଇଯାଇଛନ୍ତି ଆଉ ୱେଟ୍ କରିଛନ୍ତି। ଶୀଘ୍ର ଚାଲ, ଡେରି ହେଇଯାଉଛି।
ମୁଁ ପୁରା ରେଡି, ଚାଲ। ସୁନୟନା, ଚାଲ।
ଶୁଣ, କୌଣସି ବନ୍ଦୋବସ୍ତରେ ଯେମିତି ତ୍ରୁଟି ନ ହୁଏ ଦେଖିବ ତମମାନେ। अरे क्या कर रहे हैं, अभी तक एक चादर आप लोग बिछा नहीं पाए। अरे मेहमान आ रहे हैं उड़ीसा से, पता होना चाहिए आप लोगों को। कोना ठीक करो, कोना ठीक करो। अरे सुनील, अरे फूल की झोड़ी लेकर तुम इधर किधर जा रहे हो? इधर मनोहर को बोल के हम सब बंदोबस्त कर दिए। तुम एक काम करो, वो दरवाजे के बाहर उधर अभी बाकी है, जाओ तुम्हें से पट्टा देखो, जाओ जाओ जाओ। अरे इधर हुआ, अरे क्या करते हो किधर? अरे ये कोना तो ठीक नहीं हुआ, कहाँ गए आप लोग? विराज, विराज, अरे विराज किधर गया?
हाँ महाराज।
विराज, अरे सुनो, भोगर सब बंदोबस्त संपूर्ण ही तो?
हाँ महाराज, सब बंदोबस्त हो गया।
देखो कम ना हो जाए, बहुत मेहमान आ रहे हैं, कोई भी मेहमान बिना खाए यहाँ से वापस ना जाए। हाँ देख लेना।
चिंता मत कीजिए महाराज जी।
हाँ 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 हाँ, जाओ, संभालो अपना काम संभालो।
सब व्यवस्था हो गया।
अरे कृष्णा बेटियार गाना सुनिबा पाई आज दूर दूर से लोग आ रहे हैं।
हाँ, ଆଉ ଏମିତି ଯଦି ଚାଲିବ तो एक दिन आश्रम के अंदर ସମସ୍ତଙ୍କୁ ବସିବାକୁ ଜାଗା भी नहीं मिलेगा।
ठीक कहिचंती, एकदम सही बात कहिचंती। उसकी आवाज में स्वयं माता सरस्वती जी बैठती हैं। हाँ, कैसी गाती है वो, आह कितनी सुंदर है आवाज उसकी। अच्छा अच्छा, आप लोग बैठ जाइए, बैठ जाइए, यहाँ इधर बैठिए, इधर बैठिए।
କଣ ହେଲା ମା? ତମେ ଏସବୁ କିଛି ପ୍ରଥମ ଥର ଦେଖୁଛ ନା, ସେଥିପାଇଁ ତମକୁ ଆଶ୍ଚର୍ଯ୍ୟ ଲାଗୁଛି।
अच्छा सुनो, आप सुनो। अच्छा ये कृष्णा बिटिया किधर है? अरे उड़ीसा से मेहमान आसुचंती, उड़ीसा से बसंत बाबू, सुजाता सब आए हुए हैं, अभी आते ही होंगे। कृष्णा किधर है? वो लोग गाना सुनेंगे तो।
आहिस्ता आहिस्ता बोलो।
ମା ଦେଖ, ସେ ହେଲେ ବଡ଼ ଗୁରୁଜୀ। ଜାଣିଛ ମା, ତାଙ୍କ ଫଟୋ ଆଡ଼କୁ ଦେଖିଲେ ମନଟା ଏକାବେଳେ ଶାନ୍ତିରେ ପୁରି ଉଠେ। ତମକୁ ତ ମୁଁ କେତେ ଥର କହିଛି ଏଠିକି ଆସି ସବୁଦିନ ଟିକେ ବସିବ ବୋଲି, ଦେଖିବ ମନଟା କେମିତି ଭଲ ହେଇଯିବ।
ଆଜି ତମେ ରୋଷେଇ କରିବନି ସୁଜାତା, ଆଜି ନୂଆ ବୋହୂ ମୋ ପାଇଁ ମାଛ ରାନ୍ଧିବେ।
ମା, ମା, ତମର କଣ ହେଲା ମା? ବଡ଼ ଗୁରୁଜୀଙ୍କ ଫଟୋ ଦେଖି ତମେ ଏମିତି କାଇଁ ହଉଛ ମା?
ए बहू, हाँ ऐसे क्यों कर रही? ये तो हमारा बड़ा गुरु भाई। हाँ, ये तो बहुत बड़ा, बहुत भला आदमी ଥିଲେ। आदमी क्या, ये तो स्वयं भगवान रे। हाँ, ଓଡ଼ିଆ ବସ୍ତିରେ ସମସ୍ତଙ୍କର ଦୁଃଖ କଷ୍ଟ ଦୂର କରୁଥିଲେ, ସମସ୍ତଙ୍କ ଘରେ ଘରେ ଯାଇ ଦେଖୁଥିଲେ କାହାର ଦବାଇ ଦରକାର, କାହାର ଖାଇବା ଦରକାର। ହଁ ବୋହୂ, ଇଏ ତ ସ୍ୱୟଂ ଭଗବାନ। ବଡ଼ ଗୁରୁ ଭାଇଙ୍କ ଆଶୀର୍ବାଦ ଆଉ କିଶନଜୀଙ୍କ କୃପାରୁ ତ ତୋର କୃଷ୍ଣାକୁ ନେଇ ତୁ ଏତେ ବଡ଼ କରିପାରିଲୁ। ହଁ, କୃଷ୍ଣା ତ ସେତେବେଳେ ଏଡ଼ିକି ଛୋଟ ଥିଲା, ଆଉ ତାକୁ ନେଇ ମୁଁ ଏ ଆଶ୍ରମକୁ ଆସୁଥିଲି। ଆଉ ନା ସେ ବଡ ଗୁରୁ ଭାଇ ତାକୁ ଆଶୀର୍ବାଦ ଦେଇଥିଲେ ଆଉ କହୁଥିଲେ ଏଇ କୃଷ୍ଣା ବିଟିଆ ଗଳାରେ ସରସ୍ୱତୀଙ୍କ ବାସ ଅଛି। ହଁ, ଯା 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 ଯା, ଯାଇ ଆଶୀର୍ବାଦ ଲେଲେ।
କୃଷ୍ଣ ଭକ୍ତି ତମ ମନରେ ବହୁତ ଅଛି ମା, ତେଣୁ ତମେ ନିଶ୍ଚୟ ଗୀତ ଗାଇ ଜାଣିଥିବ। ମୁଁ ଚାହିଁବି ତମେ ଗୋଟେ ଗୀତ ଗାଅ, ମୁଁ ଚାହିଁବି ତମେ ଗୋଟେ ଗୀତ ଗାଅ।